ଜୟ ଜଗନ୍ନାଥ।
ଶୃଙ୍ଗାର ମଦନ ମୋହନ ଚନ୍ଦନ ଚର୍ଚ୍ଚିତ ଶୃଙ୍ଗାର ରାଧା ଜୀବନ ହେ ଶ୍ୟାମ ସୁନ୍ଦର। ଶୃଙ୍ଗାର ମଦନ ମୋହନ ଚନ୍ଦନ ଚର୍ଚ୍ଚିତ ଶୃଙ୍ଗାର ରାଧା ଜୀବନ ହେ ଶ୍ୟାମ ସୁନ୍ଦର। ଶୃଙ୍ଗାର ମଦନ ମୋହନ ଚନ୍ଦନ ଚର୍ଚ୍ଚିତ ଶୃଙ୍ଗାର ରାଧା ଜୀବନ ହେ ଶ୍ୟାମ ସୁନ୍ଦର। ଚନ୍ଦନ ଚର୍ଚ୍ଚିତ, ଚନ୍ଦନ ଚର୍ଚ୍ଚିତ ମଦନ ମୋହନ ଚନ୍ଦନ ଚର୍ଚ୍ଚିତ ଶୃଙ୍ଗାର ମଦନ ମୋହନ ଚନ୍ଦନ ଚର୍ଚ୍ଚିତ ଶୃଙ୍ଗାର ରାଧା ଜୀବନ ହେ ଶ୍ୟାମ ସୁନ୍ଦର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଚନ୍ଦନ ଚନ୍ଦନ ବାସୁଛି, ନରେନ୍ଦ୍ର ସରୋବରକୁ ଦର୍ଶନ କରୁଛନ୍ତି ଆପଣମାନେ। ହେ ମୋର ବାପା ମା, ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ ଇଏ ଅକିଞ୍ଚନ। ଦେଖନ୍ତୁ, ଦେଖନ୍ତୁ, ଚାପଦ୍ୱୟ ପ୍ରତୀକ୍ଷା କରିଛନ୍ତି, ପୂର୍ବାଭିମୁଖ ହୋଇ ମହାପ୍ରଭୁଙ୍କ ବାଟକୁ ଅନେଇ ବସିଛନ୍ତି ଚାପ ଦୁଇଟି। ଯେପରି ପ୍ରିୟତମର ବାଟକୁ ଚାହିଁକିରି ପ୍ରିୟତମା ବସିଥାଏ, ଯେପରି ସ୍ୱାମୀର ବାଟକୁ ଚାହିଁକିରି ଘରର ଘରଣୀ ପ୍ରତୀକ୍ଷା କରିଥାଏ ମୋର କାନ୍ତ କେତେବେଳେ ଆସିବେ, ଯେପରି ଚାତକ ବର୍ଷା ପକ୍ଷୀକୁ ଚାହିଁକିରି ରହିଥାଏ, ଚାତକ ବର୍ଷାକୁ ଚାହିଁକିରି ରହିଥାଏ କେତେବେଳେ ବର୍ଷା ହେବ। ଚାତକ ମରିଯିବ ପଛେ ସେ କ'ଣ ଆଉ କେଉଁଠାର ପାଣି ପିଇବ? ସେ ବର୍ଷା ଜଳ ପିଇବ। ସେ ଚାତକ ଭାରି ସ୍ୱାଭିମାନୀ ପକ୍ଷୀ। ଆଉ ଭକ୍ତ କହି, ମହାପ୍ରଭୁ ଦେଖିବି ଆପଣଙ୍କୁ, ଶୁଣିବି ଆପଣଙ୍କୁ, କହିବି ଆପଣଙ୍କୁ, ହେ ମହାପ୍ରଭୁ କେବଳ ଆପଣ, ଆପଣ, ଆପଣ ମହାପ୍ରଭୁ, ଆଉ ଆପଣ ମୋର, ମୁଁ ଆପଣଙ୍କର। ହେ ମଣିମା, ଥରୁଟିଏ କୁହନ୍ତୁ ପ୍ରଭୁ, ହଁ ତୁ ମୋର ବୋଲି। ହେ ମହାପ୍ରଭୁ, ହେ ଭକ୍ତ ବତ୍ସଳ, ହେ କରୁଣା ବରୁଣାଳୟ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ। ମାନେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୁଣି ପରିଧାନ କ'ଣ ନା ପୀତ ବସନ। ଆଜି ଗୁରୁବାର, ଏଠି ଭକ୍ତ ପ୍ରତୀକ୍ଷା କରିଛନ୍ତି, ପ୍ରଭୁ ହେ କେତେବେଳେ ତୁମେ ଆସିବ, କେତେବେଳେ ତୁମେ ଆସିବ ମହାପ୍ରଭୁ, ଆପଣଙ୍କ ଚାପ କେତେବେଳେ ଆମେ ଦେଖିବୁ। ଭକ୍ତ ମନ ସେଠି ଅପେକ୍ଷା କରିଛି। ଭକ୍ତ ମନ କ'ଣ କହୁଛି? ଏଇ ମନ ମୋର ଚତୁର୍ଦ୍ଧା ମୂର୍ତ୍ତିରେ ମୂଢ଼ମତି, ମନ କହେ ଚୈତନ୍ୟ ସେବାରେ ଦେଖିବୁ ବ୍ରହ୍ମ। ଏ ତତ୍ତ୍ୱ ଚାରି ଏ ବେଦେଶ ଦଣ୍ଡିବେ ନାହିଁ ସମନ। ସନକାଦି ମୁନି ଭାବୁଛନ୍ତି ରେ ଏହି ଯୋଗ ଲୟ କର, ମାଳ ତିଳକ ନଧର, ଭସ୍ମ ଅଙ୍ଗୁ ଦୂର କର, ଜଟା କୌପିନ ନଧର, ଗଙ୍ଗା କୂଳେ ନାହିଁ ସଦଗତିରେ, ଆତ୍ମାରେ ଆତ୍ମାକୁ ଦେଖ, ଦିଶୁଅଛି ଜକ ଜକ, ଦେଖିଲେ ଲଭିବୁ ସୁଖ, ମାନେ ଇତ୍ୟାଦି ସୁଖ ଉପେଖ ଭାବି କହେ ପାମର ମାନେ ଅଚ୍ୟୁତିରେ। ମହାପୁରୁଷ ଅଚ୍ୟୁତାନନ୍ଦ କେଡ଼େ ସୁନ୍ଦର କଥା କହିଲେ। କହିଲେ ଏଇ ମନ ମୋର ଚତୁର୍ଦ୍ଧା ମୂର୍ତ୍ତିରେ ମୂଢ଼ମତି। ମନକୁ ପ୍ରଭୁଙ୍କ ଚରଣରେ ରଖିବା। କିଏ ଛିଡ଼ା ହେଇଛନ୍ତି, କିଏ ବସିଛନ୍ତି, କାରଣ ଘରକୁ ଯିବାକୁ ମନ ହେଉନି। କାହିଁକି? ଆଜି ମୋହିନୀ ଏକାଦଶୀରେ ମୋହନଙ୍କର ଚକ୍ର ନାରାୟଣ ବେଶ ଦେଖିବେ ଯେ ଭକ୍ତ ତାଙ୍କୁ ନ ଦେଖି ଯିବେ କେମିତି? ସ୍ୱାମୀକି ନ ଦେଖିଲେ ସ୍ତ୍ରୀ କ'ଣ ରହିପାରିବ? ରହିପାରିବ ନାହିଁ। ପ୍ରେମିକ ପ୍ରେମିକା ଉଭୟ ଉଭୟଙ୍କୁ ନ ଦେଖିଲେ କେହି ରହିପାରିବେ ନାହିଁ। କେବଳ ସେ ଦେଖିବାରେ ଟିକେ ଯେଉଁ ଆନନ୍ଦ ଥାଏ, ସେମିତି ଭକ୍ତ ମହାପ୍ରଭୁଙ୍କର ଲୀଳାସ୍ଥଳକୁ ଦେଖିଦେଲେ ଆନନ୍ଦିତ ହୋଇଯାଏ। ମହାପ୍ରଭୁ ପରବ୍ରହ୍ମଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଇକରି ଥାଏ। ତାଙ୍କୁ ଦେଖିଦେଲେ ଆନନ୍ଦ, ଆଉ କିଛି ନାହିଁ। କେବଳ ତାଙ୍କୁ ଦେଖିଦେଲେ ସେ ଗୋଟେ ଆନନ୍ଦ ଥାଏ। ତାଙ୍କୁ ଦେଖିବାରେ ଗୋଟେ ମାନେ ସତେ ଯେପରି ଲାଗେ ସମ୍ପଦ ମିଳିଗଲା, ଅପାର ସମ୍ପଦ ମିଳିଗଲା ଭକ୍ତକୁ, ସେହିପରି ଲାଗିଥାଏ। ଆଉ ମହାପ୍ରଭୁ, କାରଣ ଏହା ହିଁ ଆମର ବାସ୍ତବ ସୁଖ। ବାସ୍ତବ ସୁଖ କ'ଣ ଆଉ କେଉଁଥିରେ ଅଛି? ଆଉ କେଉଁଥିରେ ନାହିଁ। ବାସ୍ତବ ସୁଖ କ'ଣ? କାରଣ ଦେଖନ୍ତୁ, ଆମେ ଅନୁଭବ କରୁଛୁ କ'ଣ ନା ବାଲ୍ୟ ଅବସ୍ଥାରୁ ଆରମ୍ଭ କରିକିରି ଏପର୍ଯ୍ୟନ୍ତ ଆମେ ସେଇଆ ଅଛୁ ନା ନାହିଁ? ପିଲାଟି ବେଳରୁ ଆମେ ସେଇଆ ଅଛୁ। ବଦଳିଛି କ'ଣ? ବଦଳିଛି ଶରୀର, ଦୃଶ୍ୟ ବଦଳି ଯାଇଛି। ପିଲାବେଳେ ଯାହା ଦେଖିଥିଲୁ ଏବେ ସେଇଆ ଦେଖୁନୁ। ପରିସ୍ଥିତି ବଦଳି ଯାଇଛି, ସ୍ଥାନ ବଦଳି ଯାଇଛି, କାଳ ବଦଳି ଯାଇଛି, ସବୁକିଛି ବଦଳି ଯାଇଛି। କିନ୍ତୁ ମୁଁ ବଦଳିଛି? ମୁଁ ବଦଳିନି, ମୁଁ ସେଇ ଅଛି। ଯାହା ବଦଳି ଯାଉଛି ତା ସାଙ୍ଗରେ ଆମେ କେତେ ଦିନ ରହିବା? ଏଠି ଯାହା ପ୍ରତ୍ୟେକ ଦିନ ବଦଳି ଯାଉଛି, ଆଉ ମଣିଷଙ୍କ କଥା ତ ନ କହିବା ଭଲ।
ମାନେ ମଣିଷ ରୂପ ଏଠି କଳିଯୁଗ ଘୋର କଳିକାଳ। କହିବାର ତାତ୍ପର୍ଯ୍ୟ ମୋର ବାପା ମା ଭାଇ ଭଉଣୀମାନେ, ଯେ ଯେଉଁଗୁଡ଼ାକ ବଦଳି ଯାଉଛି, ଯାହା ବଦଳି ଯାଉଛି ତା ସାଙ୍ଗରେ ଆମେ କେତେ ଦିନ ରହିପାରିବା, ଏଥିରୁ ଆମକୁ କେତେ ଦିନ ପର୍ଯ୍ୟନ୍ତ ସୁଖ ମିଳିବ, ଏଇ ବିଷୟରେ ବିଚାର କରିବାର ଯୋଗ୍ୟତା ଅଧିକାର କେବଳ ମନୁଷ୍ୟକୁ ହିଁ ମିଳିଛି, ଆପଣମାନଙ୍କୁ ମିଳିଛି, ଆମକୁ ମିଳିଛି, ତାଙ୍କୁ ମିଳିଛି। ମଣିଷମାନେ ହିଁ କେବଳ ଏଇ ବିଚାରଟା କରିପାରିବେ। ଯାହା ବଦଳି ଯାଉଛି ସେଥିରେ ଆମେ ସୁଖ ଖୋଜିବା, ସୁଖ ପ୍ରଭୁଙ୍କ ପାଖରେ, ସୁଖ କେବଳ ପ୍ରଭୁଙ୍କ ପାଖରେ। ଥରୁଟିଏ ତାଙ୍କ ପାଖକୁ ଆସ, ଥରୁଟିଏ ତାଙ୍କୁ ଦେଖ। ଏଠି ଦେଖିଲେ ଦୁଇଟି ପତାକା, ଦୁଇଟି ଧ୍ୱଜା, ସିଏ ମଧ୍ୟ ବସି ନାହାନ୍ତି, ଜଡ଼ ହେଲେ ମଧ୍ୟ ସେ ନିଜର କାର୍ଯ୍ୟ କରୁଛନ୍ତି। କ'ଣ କାର୍ଯ୍ୟ, କି କାର୍ଯ୍ୟ ନା ଜଗନ୍ନାଥ ଜଗନ୍ନାଥ ମଦନମୋହନ କହିକିରି ନାଚୁଛନ୍ତି ଦେଉଳ ଉପରେ ଯୋଡ଼େ ପତାକା, ଚନ୍ଦନ ଜଗତି ଉପରେ, ଚନ୍ଦନ ମଣ୍ଡପ ପ୍ରାସାଦର ଶୀର୍ଷ ଦେଶରେ ଚକ୍ର ଚକ୍ରରେ ସଂଯୋଗ ହୋଇଛନ୍ତି ପତାକା। ସେ ପତାକା ଜଗନ୍ନାଥ ଜଗନ୍ନାଥ କହି ନାଚୁଛି। ଶୃଙ୍ଗାର ମଦନ ମୋହନ ଚନ୍ଦନ ଚର୍ଚ୍ଚିତ ଶୃଙ୍ଗାର ରାଧା ଜୀବନ ହେ ଶ୍ୟାମ ସୁନ୍ଦର। ମାନେ ପ୍ରଭୁଙ୍କୁ ଚିନ୍ତନ କରି ଦେଖନ୍ତୁ ପତାକା ମଧ୍ୟ ନାଚୁଛନ୍ତି, ଉଡ଼ୁଛନ୍ତି। ଏ ପ୍ରଭୁଙ୍କର ମହିମା। ତେଣୁ ପ୍ରଭୁ ହିଁ, ପ୍ରଭୁଙ୍କର ଚରଣରେ ହିଁ ଆମର ବାସ୍ତବ ସୁଖ। ମୋର ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କ ଚରଣରେ ବାସ୍ତବ ସୁଖ। ସୁଖ ବୋଲି ଯାହାକୁ କହୁଛେ ସେହି ତ ପରମ ଦୁଃଖ। ସୁଖ ବୋଲି ଯାହାକୁ କହୁଛେ ସେହି ତ ପରମ ଦୁଃଖ। ଏ ବିଚିତ୍ର ସଂସାର, ଏ ସଂସାରକୁ ସଂସରତି ଇତି ସଂସାର, ସରି ସରି ଯାଉଛି ଦିନକୁ ଦିନ। ଏବଂ ମନୁଷ୍ୟ ଏହା ବୁଝିବା ଦରକାର। ପଶୁପକ୍ଷୀମାନେ ବୁଝିପାରୁଛନ୍ତି? ପଶୁପକ୍ଷୀମାନେ ବୁଝିବାରେ ଏ କଥାକୁ ଅସମର୍ଥ। ଦେବତା ପ୍ରଭୃତି ବୁଝିପାରିବେ ସତ, କିନ୍ତୁ ମନୁଷ୍ୟକୁ ଯେପରି ଅଧିକାର ମିଳିଛି ଦେବତାଙ୍କୁ ମଧ୍ୟ ମିଳିନାହିଁ। ଦେବତାମାନେ ତ ସ୍ୱର୍ଗରେ ଦେଖୁଥିବେ ଏ ଦୃଶ୍ୟକୁ, ଆରେ ମଣିଷ ଗୁଡ଼ାକ ପ୍ରଭୁଙ୍କ ଭକ୍ତି କରୁଛନ୍ତି। ଏ ଦେବରାଜ ଇନ୍ଦ୍ରଙ୍କର ସିଂହାସନ ଟଳମଳ ହୁଏ, ଭୟ କରନ୍ତି। କାହିଁକି ନା କଳିଯୁଗରେ ଯିଏ ଜପରେ ବସିବ, ଯିଏ ତପରେ ବସିବ, ମାୟା ଆସିକିରି ତାକୁ ହଇରାଣ କରିବ। ଦେବରାଜ ଇନ୍ଦ୍ର ଭୟ କରନ୍ତି, ତାଙ୍କ ପଦ ନ ଚାଲିଯାଉ, ପଦ ନ ଚାଲିଯାଉ। ଇନ୍ଦ୍ର ପଦଟି କ'ଣ ଛୋଟିଆ ପଦ କି? ମଣିଷକୁ ଯେମିତି ଅଧିକାର ମିଳିଛି ଦେବତାଙ୍କୁ ସେମିତି ଅଧିକାର ମିଳିନି। ବୁଝିଲେ ତ? ମନୁଷ୍ୟ ବହୁତ ଆଗକୁ ଯାଇପାରିବ, କାରଣ ମାନବ ଶରୀର ଭଗବତ ପ୍ରାପ୍ତି ନିମନ୍ତେ ହିଁ ମିଳିଛି। ଏଇ ଯେଉଁ ମଣିଷ ଦେହଟା ଆମକୁ ମିଳିଛି, ଏଇ ଦେହଟା କେବଳ ତାଙ୍କୁ ପାଇବା ପାଇଁ ହିଁ ମିଳିଛି, ଆଉ କିଛି କରିବା ପାଇଁ ନୁହଁ। କେବଳ ତାଙ୍କର ହେଇଯିବା ପାଇଁ ମିଳିଛି, ତାଙ୍କୁ ନିଜର କରିବା ପାଇଁ ହିଁ ଏ ଶରୀରଟା ମିଳିଛି, ଆଉ କିଛି ନୁହଁ। ଦେଖିଲେ ଚାପକୁ ହାତରେ ଲଗେଇକିରି ହସ୍ତ ସ୍ପର୍ଶ କରି ମହାପ୍ରଭୁଙ୍କ ଡଙ୍ଗାରେ ଚାପରେ ନୌକାରେ କେମିତି ମଥାରେ ଲଗେଇ ଦେଉଛନ୍ତି। କିଏ 3 ଥର ମୁଣ୍ଡିଆ ମାରୁଛନ୍ତି, କିଏ 4 ଥର ମୁଣ୍ଡିଆ ମାରୁଛନ୍ତି। ଇଏ ଭାବ, ଇଏ ଭାବ। ଦେଖିଲେ କିଏ 5 ଥର, କିଏ 4 ଥର। ଦେଖନ୍ତୁ, ଥରେ ହାତ ଲଗେଇଲେ ପ୍ରଣାମ କଲେ, କିଏ ଥରେ ମୁଣ୍ଡିଆ ମାରୁଛନ୍ତି। ଇଏ ଭାବ ଭକ୍ତମାନଙ୍କର। ଏଠି ଆଉ ଜଣେ ମା ଆସିକିରି ଦେଖନ୍ତୁ ନରେନ୍ଦ୍ରରେ ସେ ଜଳକୁ ହାତ ଧୋଇକିରି ମାନେ ପ୍ରଣାମ କଲେ। ମାନେ ଏଠି ସମସ୍ତେ ଦେବତା, ସମସ୍ତଙ୍କ ଭିତରେ ବ୍ରହ୍ମ ମହାପ୍ରଭୁଙ୍କର ସେ ସତ୍ତା ବିଦ୍ୟମାନ। ଦେଖିଲେ ମୋ ପ୍ରଭୁ ଏଇ ଡଙ୍ଗାରେ ଚାପ ଖେଳନ୍ତି ବୋଲି ରେ ଡଙ୍ଗା ରେ ନୌକା ତତେ ବି ମୁଣ୍ଡିଆ ମାରୁଛି। ଭଦ୍ରା ନନ୍ଦା ଉଭୟ କଥା ହୁଅନ୍ତି। ନନ୍ଦା ଲୋ, ନନ୍ଦା କହିବ ଓ କ'ଣ ହେଲା? ନା ତତେ ଆଜି କେତେ ଲୋକ ମୁଣ୍ଡିଆ ମାରୁଛନ୍ତି? ନା ମୋତେ ମୁଣ୍ଡିଆ ମାରିକିରି କେତେ ଗଲେଣି ମୁଁ ଗଣିନି। ନା କାହିଁକି? ନା ମୁଁ ମୋ ପ୍ରଭୁଙ୍କୁ ଅପେକ୍ଷା କରିଛି। ନା ଆଉ ତତେ? ନା ମୁଁ ବି ଗଣିନି ଲୋ, ମୁଁ ବି ମୋ ପ୍ରଭୁଙ୍କୁ ଚାହିଁଛି। ନନ୍ଦା ଭଦ୍ରା ଉଭୟ କଥା ହୁଅନ୍ତି। ଭକ୍ତ ଦେଖେନି ସଂସାରରେ କ'ଣ ଚାଲିଛି, ଭକ୍ତର କେବଳ ପ୍ରଭୁଙ୍କ ଉପରେ ଦୃଷ୍ଟି ଥାଏ, ପ୍ରଭୁଙ୍କ ଚରଣରେ ଲୟ ଥାଏ, ମନ ଥାଏ। ସେ ଦୁଃଖ ମିଳୁ, ସୁଖ ମିଳୁ, ମାନ ମିଳୁ, ଅପମାନ ମିଳୁ, ଭଲ ହଉ ମନ୍ଦ ହଉ, ଦୁଃଖ ହଉ ସୁଖ ହଉ, ଯାହା ମିଳେ ଭକ୍ତ ପାଇଁ ସବୁ ସମାନ। ଦୁଃଖରେ ଯେଉଁ ଅବସ୍ଥା, ସୁଖରେ ସେଇ ଅବସ୍ଥା। ଅପମାନ ଅମାନିନା ମାନ ଦେନ କୀର୍ତ୍ତନୀୟ ସଦା ହରି। ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଭକ୍ତ କେବଳ ହରି କୀର୍ତ୍ତନରେ ବ୍ୟସ୍ତ ଥାନ୍ତି, ଆଉ କିଛି ଜାଣନ୍ତିନି।
ଭକ୍ତ ବିବାଦ ଭିତରକୁ ଯିବନି, ଭକ୍ତ କଳି ଝଗଡ଼ାକୁ ଯିବନି, ଭକ୍ତ କେବଳ ହରିକୀର୍ତ୍ତନରେ ସିଏ ମଗ୍ନ ରହିଥାଏ, ଭକ୍ତ କେବଳ ହରିକୀର୍ତ୍ତନରେ ବ୍ୟସ୍ତ ରହିଥାଏ। ଭକ୍ତକୁ କିଛି ଯାଚିଲେ ସେ ନବନି। ଭକ୍ତ ଭାରି ସ୍ୱାଭିମାନୀ, ଭକ୍ତ ଭାରି ସ୍ୱାଭିମାନୀ। ଭକ୍ତ କହିବ ମୁଁ ଖାଇବିନି, କାହିଁକି ନା ପ୍ରଭୁ ମୋତେ ଦର୍ଶନ ଦେଇନାହାନ୍ତି, ଆଜି ଯଦି ଦର୍ଶନ ନ ଦେବେ ମୁଁ ଖାଇବିନି, ପ୍ରଭୁ ତୁମକୁ ଦେଖିଲେ ଯାଇକିରି ମୁଁ ଜଳସ୍ପର୍ଶ କରିବି। ଭକ୍ତର ଏମିତି ଭାବ ରହିଥାଏ। ଆ ଘରକୁ ଚାଲୁନ, ବିଳମ୍ବ ହେଲାଣି। ନା ନା, ମୁଁ ମୋ ପ୍ରଭୁଙ୍କୁ ଦେଖିକିରି ଯିବି। ସେଇଥିପାଇଁ ତ ଭକ୍ତ ବସିଛନ୍ତି। ଆଜି ଗୁରୁବାର, ପବିତ୍ର ମୋହିନୀ ଏକାଦଶୀ। ଆପଣମାନେ ମଧ୍ୟ ରାତ୍ର ସମୟରେ ଆଜି ମହାଦୀପ ଦର୍ଶନ କରିବେ। ଆଜି କେତେ କଥା ରହିଛି। ଆଜି ମୋହିନୀ ଏକାଦଶୀ, ଆଜି ଶ୍ରୀମନ୍ଦିରରେ ଦଣ୍ଡଛତ୍ର ନୀତି ମଧ୍ୟ, କେତେ କଥା ଆଜି, କେତେ ନୀତି ଆଜି ମହାପ୍ରଭୁଙ୍କର। ଏମିତି ଦେଉଳ କେଉଁଠି ଅଛି? ଏମିତି ଦିଅଁ କେଉଁଠି ଅଛନ୍ତି? ଜଗନ୍ନାଥ ମନ୍ଦିର କ'ଣ ଏ ସହଜ କଥା? କେତେ କଠିନ, କେତେ କଷ୍ଟ ଏଠି। ଯେଉଁ ଦିଅଙ୍କର ପାଣି ଆଣିବା ପାଇଁ 36 ଜଣ ସେବକ ହେଲେ ପାଣି ଆସିବ। ଜଗନ୍ନାଥ ମନ୍ଦିର ସହିତ ଆମେ ଆଉ କେଉଁ ମନ୍ଦିରର ତୁଳନା କରିବା? ଅସମ୍ଭବ। ସମୁଦ୍ର ସହିତ ଆମ ବାରିଆଡ଼ ପୋଖରୀକି ତୁଳନା କରିବା, ଏଇଟା ଗୋଟେ କେମିତି ହେବ? ଇଏ ସମ୍ଭବ ନା। ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପରି କେହି ହେଇପାରିବେନି, କେହି କରିପାରିବେନି। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ସେ ନିଜକୁ ନିଜେ ନିର୍ମାଣ କରିଛନ୍ତି, ନିଜକୁ ନିଜେ ଏତେ ନୀତିକାନ୍ତି ଖଞ୍ଜିଛନ୍ତି, ଜଗତକୁ ଆନନ୍ଦ ଦେଉଛନ୍ତି। ଭକ୍ତ ଯାଉନାହାନ୍ତି, ଆମେ ଯିବୁନୁ ପ୍ରଭୁ ଏ ଆପଣଙ୍କର ଚାପ, ରାତି ଚାପ ଟିକେ ଦେଖିବୁନୁ। ଆଜି ଏକାଦଶୀଟି। ଏଠି ମଧ୍ୟ ପକ୍ଷୀ, ଏଠି ହଂସ, କେତେ ପ୍ରକାର ପଶୁ ପକ୍ଷୀ। ମହାପ୍ରଭୁ ସମସ୍ତଙ୍କର ଏଇ ପୁରା ଜଗନ୍ନାଥ, ଇ ଜଗନ୍ନାଥ ଜଗନ୍ନାଟକ ସୂତ୍ରଧର। ଆଜି ମୋହିନୀ ଏକାଦଶୀରେ ମୋହନଙ୍କର ଦର୍ଶନ କରିବା। ଆପଣମାନେ ମୋର ବାପା ମା ଭାଇ ଭଉଣୀମାନେ ଅତି ସୁନ୍ଦର ଭାବରେ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ଚନ୍ଦନ ଯାତ୍ରାର ସିଧା ପ୍ରସାରଣ। ରାତ୍ରି ଚାପ ଆଉ ଖୁବ୍ କମ୍ ସମୟ ଭିତରେ ଆରମ୍ଭ ହେବ ଏବଂ ଆଜି ଏକାଦଶୀ ମହାଦୀପ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ମହାପ୍ରଭୁ ଆମକୁ ଆପଣ ମାନେ ଦେଇଛନ୍ତି। ଆଜି ଦର୍ଶନ କରିବା, ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଛନ୍ତି କେତେବେଳେ ସେ ଦୃଶ୍ୟ ଦେଖିବା। ନିଶ୍ଚିତ ଭାବରେ ଭକ୍ତ ତ ଅପେକ୍ଷା କରିଥାନ୍ତି ଏକାଦଶୀ ମହାଦୀପ ଦେଖିବୁ। ମାନେ ବହୁତ ଦୂରରେ ଜଣେ ଭକ୍ତ ରହୁଛନ୍ତି ବିଦେଶରେ, ଦୂରଭାଷ ମାଧ୍ୟମରେ ସେ ଭକ୍ତ ଯୋଗାଯୋଗ କଲେ, କହିଲେ, ମୁଁ କହିଲି ଆପଣ ଭୋଜନ କ'ଣ କଲେଣି? ନା ଆଜି ତ ଏକାଦଶୀ, ଦ୍ୱିପ୍ରହରେ ପ୍ରଭୁଙ୍କୁ ପ୍ରସାଦ ପାଇଥିଲି। ମୁଁ କହିଲି ରାତ୍ର ସମୟ? ନା ନାଇଁ, ମୁଁ ମହାଦୀପ ଦେଖିଲେ ଯାଇକି ରାତିରେ ଯାହା ପ୍ରସାଦ ସେବନ କରିବି। ମୁଁ କହିଲି ଆପଣ ତ ଆମେରିକାରେ ଅଛନ୍ତି, ମହାଦୀପ କେମିତି ଦେଖିବେ? ନା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିବୁ। ମୁଁ କହିଲି ଆପଣ ମହାଦୀପ ଦେଖିଲେ ତାପରେ ଯାହା ପ୍ରସାଦ ପାଆନ୍ତି? ନା ହଁ, ସେ ଯେତେ ରାତି ହେଉଛି ହଉ, ଯଦି ବିଳମ୍ବ ହେଇଯାଏ 4ଟା 4:30 ବେଳେବେଳେ ମାନେ ଅନ୍ୟ ଦିନମାନଙ୍କରେ ହେଇଯାଏ, ଯେଉଁଦିନ ଅଧିକ ନୀତି ଥାଏ, ସେ ପ୍ରସାଦ ସେବନ କରନ୍ତିନି, କେବଳ ତୁଳସୀ ଦଳ ଟିକେ ପାଇଦିଅନ୍ତି। କିନ୍ତୁ ଏମିତି ବି ଭକ୍ତ ଅଛନ୍ତି, ଏମିତି ଭକ୍ତ ଅଛନ୍ତି, ମହାପ୍ରଭୁ ଆପଣଙ୍କର ମଙ୍ଗଳ ଆଳତୀ ଦେଖିବୁ, ସବୁଦିନ ଆସିବେ ମନ୍ଦିରକୁ, ମଙ୍ଗଳ ଆଳତୀ ଦେଖିଲେ ଯାହା, ପୁରୀରେ ହିଁ ଅଛନ୍ତି, କେତେ ଗୁପ୍ତରେ ମହାପ୍ରଭୁଙ୍କ ନାମ ଜପ କରୁଛନ୍ତି। ଆଉ ଆଜି ଏକାଦଶୀ, ଭକ୍ତଟିଏ ଯୋଉଠି ଥିଲେ ମଧ୍ୟ ଧାଇଁ ଆସିବ ତାର ପ୍ରଭୁଙ୍କ ପାଖକୁ, ଦୌଡ଼ି ଆସିବ ତାର ଆରାଧ୍ୟଙ୍କ ପାଖକୁ, ଟିକେ ଚର୍ମଚକ୍ଷୁରେ ଦେଖିଦେବ, ଆଖିକି ଆଖି ମିଶେଇ ଦେବ, ଦି ଠୋପା ଲୁହ ଝରିଯିବ ତା ଆଖିରୁ। ଭକ୍ତ କହିବ ମହାପ୍ରଭୁ କ'ଣ ଅଛି ଆପଣଙ୍କୁ କ'ଣ ଦେବି, ମୁଁ ଆପଣଙ୍କୁ ଦେବି ପ୍ରଭୁ, ମୋର ସାମର୍ଥ୍ୟ କାହିଁ? ପିମ୍ପୁଡ଼ିଟିଏ କହିବ ମୁଁ ହାତୀକି କ'ଣ ଖାଇବାକୁ ଟିକେ ଦେବି, ଅସମ୍ଭବ। ପିମ୍ପୁଡ଼ିଟେ କହିବ ହାତୀ ଭାଇ ମୁଁ ତୋତେ ଆଜି ମୋର ତୁ ଦିନ ତମାମ ଯାହା ଖାଇବୁ ମୁଁ ତୋତେ ଆଜି ଖାଇବାକୁ ପିଇବାକୁ ଦେବି, ସମ୍ଭବ ହେଇପାରିବ ନା? ଆମେ କ'ଣ ତାଙ୍କୁ ଦବା? ଓଲଟି ଆମେ ତାଙ୍କଠୁ ନଉଛେ, ଓଲଟି ସିଏ ଦଉଛନ୍ତି ଆମକୁ। ଭକ୍ତ ବସିଛନ୍ତି, ସେ ଶ୍ରୀମୁଖକୁ ଟିକେ ଦେଖିବେ, ଚକ୍ର ନାରାୟଣ ବେଶକୁ ଦେଖିବେ, ସେ ମୋହନ ରୂପକୁ ଦେଖିବେ। ଶୃଙ୍ଗାର ମଦନ ମୋହନ ଚନ୍ଦନ ଚର୍ଚ୍ଚିତ ଶୃଙ୍ଗାର ରାଧା ଜୀବନ ହେ ଶ୍ୟାମ ସୁନ୍ଦର। ମହାପ୍ରଭୁଙ୍କର ସେ ରୂପକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା। ଆଜି ଏକାଦଶୀ, ବାସ୍ତବ ସୁଖ ଏଇଠି, ପ୍ରକୃତ ସୁଖ ପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ। ଆଖି ପ୍ରତୀକ୍ଷା କରିଛି ପ୍ରଭୁଙ୍କୁ, ପ୍ରଭୁ କେତେବେଳେ ଆପଣ ଆସିବେ, ମୁଁ ଟିକେ ଆପଣଙ୍କୁ ଦେଖିବି ମହାପ୍ରଭୁ।
ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବି ହେ ମୋର ଠାକୁର। ତେଣୁ ଦେଖନ୍ତୁ, ମହାପ୍ରଭୁ କେଡ଼େ ଦୟାଳୁ, ତାଙ୍କ ଭକ୍ତମାନଙ୍କୁ ସବୁବେଳେ ଆନନ୍ଦ ଦେଇଥାନ୍ତି ମହାପ୍ରଭୁ। ଆଉ ନରେନ୍ଦ୍ରର ପାହାଚରେ ଯଦି ଭକ୍ତ ବସିଥାନ୍ତି ନା, ମାନେ ପାଣିଟା ରହିଲା ନା ଆଗରେ ନରେନ୍ଦ୍ର ପୋଖରୀ ଦେଖୁନାହାନ୍ତି, ଜଣେ ବୋତଲରେ ସେ ନରେନ୍ଦ୍ରର ଜଳକୁ ଘରକୁ ନେଉଛନ୍ତି। ଏଇଠି ଗୋଟେ ଆନନ୍ଦର ବାତାବରଣ, ଆବାଳ ବୃଦ୍ଧ ବନିତା, କୁନି କୁନି ଛୋଟ ଛୋଟ ପିଲି ଭକ୍ତମାନେ ମଧ୍ୟ ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବେ ଆଉ ମହାପ୍ରଭୁଙ୍କୁ ଦେଖିକିରି ଖୁସି ହେବେ। ଏଠି ପ୍ରଭୁଙ୍କ ଦର୍ଶନରେ ଯେଉଁ ଆନନ୍ଦ, ସେ ଆନନ୍ଦ ସର୍ବସମ୍ପଦ ମିଳିଗଲେ କାହିଁ, ସେ ଆନନ୍ଦ କେଉଁଠି ନାହିଁ। ମାନେ ମହାପ୍ରଭୁ ଦର୍ଶନ ଦେବେ ଆଉ କିଛି ସମୟ ଭିତରେ। ଆଉ ଇଏ ମାନେ ଏଠି ପ୍ରକୃତରେ ନିଜର ହେଉଛନ୍ତି ଆମର ମହାପୁରୁ, ଆଉ କେହି ନୁହଁ। କାର୍ଯ୍ୟାର୍ଥୀ ଭଜତେ ଲୋକମ୍ ୟାବତ୍ କାର୍ଯ୍ୟ ନ ସିଦ୍ଧତି, ଉତ୍ତୀର୍ଣ୍ଣେ ଚ ପରେ ପାରେ ନୌକାୟାମ କିମ୍ ପ୍ରୟୋଜନମ୍। ଏ ସଂସାର କ'ଣ ନା ସ୍ୱାର୍ଥର ସଂସାର। ସଂସାରରେ କେବଳ ସ୍ୱାର୍ଥ। ଯେତେବେଳେ ପର୍ଯ୍ୟନ୍ତ କାମ ନ ସରିଛି ସେତେବେଳେ ପର୍ଯ୍ୟନ୍ତ ଲୋକେ ମାନେ ପ୍ରଶଂସାରେ ତୁମକୁ ପୋତିକିରି ଦୋଳିରେ ଝୁଲେଇକିରି ରଖିଥିବେ। କାମ ସରିଗଲା ପରେ ଆଉ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି। ଭାଇ, ମୋତେ ଚିହ୍ନି ପାରୁନ ନା, ତମେ କିଏ? ଯେପରି ନଦୀକୁ ପାରି କରିସାରିଲା ପରେ ନଈଟା ଆମେ ପାରି ହେଇଯିବା କେଉଁଥିରେ? ଡଙ୍ଗାରେ। ନଈ ପାର ହେଇଗଲା ପରେ ସେ ଡଙ୍ଗାର କୌଣସି ମୂଲ୍ୟ ଥାଏ? ମୂଲ୍ୟ ନଥାଏ। ଡଙ୍ଗା କାନ୍ଦିକିରି ପାଦ ତଳେ ପଡ଼ିଯିବ, ଚିତ୍କାର କରିଦେବ, ମୋତେ ଭାଇ ନେଇଯାରେ ନେଇଯାରେ। ନା, ମୁଁ ତତେ ନେଇ କ'ଣ କରିବି? ତୋହର ରହିବା ଜାଗା ହେଉଛି ନଈ କୂଳ, ଏଇଠି ରହ। ଡଙ୍ଗାର କୌଣସି ମୂଲ୍ୟ ନଥାଏ। ଆଉ ଏ ସଂସାରରେ ଆମେ ମା ମାନେ ଆମର ଘରେ ରନ୍ଧନ କରନ୍ତି, ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ତରକାରୀ କଲାବେଳେ ଗୋଟେ ପତ୍ରଟିଏ ପକେଇଥାନ୍ତି, ତା ନାଁ ହେଉଛି ତେଜପତ୍ର ନା ନାହିଁ? ଯାହା କରନ୍ତୁ ଆପଣ ତେଜପତ୍ର ପକେଇବେ, କାହିଁକି ନା ବାସନା ହେବ। କିନ୍ତୁ ଯେଉଁ ତେଜପତ୍ର ତରକାରୀକୁ ମାନେ ସ୍ୱାଦିଷ୍ଟ କରିଥାଏ, ସେଇ ତେଜପତ୍ରକୁ ଲୋକମାନେ ଖାଇଲା ବେଳେ ପ୍ରଥମେ ତାକୁ ତରକାରୀରୁ କାଢ଼ିକିରି ବାହାର କରିଦିଅନ୍ତି, ଫୋପାଡ଼ି ଦିଅନ୍ତି। ହଁ ନା ନାହିଁ? ଏଠି ସବୁବେଳେ ସ୍ୱାର୍ଥ। ସୁର ନର ମୁନି ସବ କେହି ହରିତି, ସ୍ୱାର୍ଥ ଲାଗି କରହି ସବ ପ୍ରୀତି। କିନ୍ତୁ ଜଣିଏ ମହାପ୍ରଭୁଙ୍କ ପାଖରେ ଏଠି ସ୍ୱାର୍ଥ ନାହିଁ ନା ନାହିଁ? ମହାପ୍ରଭୁଙ୍କ ପାଖରେ ଏଠି ସ୍ୱାର୍ଥ ନାହିଁ, ପରମାର୍ଥ ଅଛି, ପରମାର୍ଥ ଅଛି। ଆଉ ମହାପ୍ରଭୁ ପରମ ଦୟାଳୁ, ଭକ୍ତବତ୍ସଳ। ସେ ସବୁବେଳେ ଭକ୍ତର, ସେ କହିଦେଇଛନ୍ତି ସମସ୍ତଙ୍କୁ, ଅହಂ ଭକ୍ତ ପରାଧୀନ ହ୍ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ମୁଁ ଭକ୍ତର ଅଧୀନ, ମୁଁ କେବଳ ଭକ୍ତର ଅଧୀନ। ତେଣୁ ତାଙ୍କରି ଆଶ୍ରୟ କରିବା, ତାଙ୍କରି ଆଶ୍ରୟ ଆମେ କରିବା। ଦେଖନ୍ତୁ, ନିଶ୍ଚିତ ଭାବରେ ଭବସାଗରରୁ ପାର ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଚନ୍ଦନ ଯାତ୍ରାର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରୁ କି ସୁନ୍ଦର ଦର୍ଶନ। ଚାପଦ୍ୱୟ, ଚାପ ଦୁଇଟି ଚାପକୁ ଆପଣ ଦେଖୁଛନ୍ତି, ପ୍ରତୀକ୍ଷା କରିଛନ୍ତି କାହାକୁ ନା ପ୍ରଭୁଙ୍କୁ। ପ୍ରଭୁ ହେଉଛନ୍ତି ପରମ ଦୟାଳୁ, ଆମ ଦିଅଁ ଭାରି ଦୟାଳୁ। ଆଉ ମହାପ୍ରଭୁ ଏଠି ମାନେ ପ୍ରଭୁ ଭକ୍ତ କ'ଣ କୁହନ୍ତି କି, ନରସିଂହ ରୂପେ ହିରଣ୍ୟ ନାସୁ, ପିତା କୁମାରୀ ପୁତ୍ରକୁ ଆଶ୍ୱାସୁ, ନାଥ ତୋ ମହିମା ଶରଣ ମେରୁ, ଆଣ୍ଠୁ ଭାଙ୍ଗିତା ଗର୍ବ ମାନ ଚୁରୁ। ପ୍ରଭୁଙ୍କର ଭୋଗ କେତେ ଭୋଗ ମହାପ୍ରଭୁଙ୍କର। ଓ ଭୋଗକୁ ଏ ପ୍ରଭୁଙ୍କର ଅଧରାମୃତ। ମହାପ୍ରଭୁ ମାନେ ନରେନ୍ଦ୍ର ସେଇ ଚନ୍ଦନ ମଣ୍ଡପ ପାଖରେ ଗୋଟେ କ୍ଷୁଦ୍ର ରୋଷ ଘରଟେ ରହିଛି।
ଆଉ ପାଳିଆ ମହାସ୍ୱାର ସେବକମାନେ ସେ ରୋଷ ଘରେ ମାନେ ସୁମିଷ୍ଟ ପିଷ୍ଟକ ପ୍ରସ୍ତୁତ ଛେନା, ଅଟା, ଗୁଆ ଘିଅରେ ପ୍ରସ୍ତୁତ ବିଭିନ୍ନ ଭୋଗ ସାମଗ୍ରୀ ମଧ୍ୟରେ ଚାରିପଟିଆ, ତିନିପଟିଆ ଛେନା ମାଣ୍ଡୁଅ, କାକେରା, ନାନମାଳ, କେଳି, ରସାବଳି, ପଟ ଏସବୁ ଅନ୍ତର୍ଭୁକ୍ତ। ଆଉ ଦେଖନ୍ତୁ, ଏହା ସହିତ ଏଠି ଆମ୍ବ, ନାନା ପ୍ରକାରର ଫଳ, ଖଇ, ନଡ଼ିଆ, ମାନେ ପ୍ରଭୁଙ୍କର ଭୋଗ ଦେଖିବେ, ଭୋଗ ମଧ୍ୟ ଋତୁ ଅନୁସାରେ। ସମସ୍ତେ କହନ୍ତି, ଯେଉଁଠି ବି ମନ୍ଦିର ହୁଏ କହନ୍ତି ଜଗନ୍ନାଥଙ୍କ ମନ୍ଦିର ପରି ମନ୍ଦିର ହେଇଛି। ହଁ, ହେବା ଦରକାର, କରିଦିଅନ୍ତି ଜଗନ୍ନାଥଙ୍କୁ ପରି ଠାକୁର ବସେଇ ଦିଅନ୍ତି, କିନ୍ତୁ ଜଗନ୍ନାଥଙ୍କ ପରିକା ଏଠି ଯେମିତି ପୂଜା, ଏଠି ଯେମିତି ନୀତି, ଏଠି ଯେମିତି ବେଶ, ଆଉ କେଉଁଠି ହେଇପାରିବ ନାହିଁ, ହେଇପାରିବ ନାହିଁ, ଅସମ୍ଭବ। ଏଠି ପୁରା ପ୍ରଭୁଙ୍କର ବର୍ଷକର ଯେତିକି ଖର୍ଚ୍ଚ, ସେତିକି ଅର୍ଥରେ ମାନେ 100ଟି ଜଗନ୍ନାଥ ମନ୍ଦିର ତିଆରି ହେଇପାରିବ। ବର୍ଷକର ଏଠି ଯେତିକି କେବଳ ଖର୍ଚ୍ଚ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ, ଆଉ ଅନ୍ୟ କଥା ଛାଡ଼ି ଦିଅନ୍ତୁ, କେବଳ ନୀତିକାନ୍ତି ପାଇଁ। କେଉଁଠି ଅଛନ୍ତି ଏମିତି ଠାକୁର? ଇଏ ଜଗନ୍ନାଥ, ଜଗନ୍ନାଥ। ଦେଖନ୍ତୁ ମନକୁ ମନ କେମିତି ଚାପ ହଲଚଲ ହେଲେଣି। ମାନେ ହଲଚଲ କ'ଣ ପାଇଁ ହେଉଛନ୍ତି କି? ଆଉ ଗୋଟିଏ କଥା, ପ୍ରଭୁଙ୍କର ସେବାରେ ଯେଉଁମାନେ ନିୟୋଜିତ ଥାନ୍ତି, ସେ ରଥ ହୁଅନ୍ତୁ, ଚାପ ହୁଅନ୍ତୁ, ଏମାନେ ସବୁ ଦେବମୟ, ତାଙ୍କ ଦେହରେ ସବୁ ଦେବତା ଅଛନ୍ତି, ଦେବତା ବାସ କରନ୍ତି, ମହିମା ରହିଛି ଏଠି। ଆଉ ବିଶ୍ୱାସ କରନ୍ତୁ, ରଥ କାମ ତ ଚାଲିଛି, ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି ରଥ ଖଳାରୁ। ରଥ ଗୋଟେ ସତ ଘଟଣା ଇଏ। କ'ଣ ନା ଜଣେ କ'ଣ କରିଛନ୍ତି, ଜଣେ ବାହାର ବ୍ୟକ୍ତି ସେ ନେଇକିରି ପଳେଇଛନ୍ତି ରଥର ଗୋଟେ ସଖୀକି। ସଖୀକି ଯେତେବେଳେ ଧରିକିରି ପଳେଇଛନ୍ତି, ଅନେକ ବର୍ଷ ତଳର କଥା, ସେ ସଖୀଟିକୁ ନେଇଛନ୍ତି ଘରେ ତାଙ୍କର ରଖିବେ। କିନ୍ତୁ ସେ ଯେତେବେଳେ ସଖୀଟିକୁ ନେଇଯାଇଛନ୍ତି, ସେ ଦେଖିଲେ କ'ଣ ନା ସେ ତାଙ୍କ ଘରେ ଗୋଟେ ସବୁଦିନ ରାତିରେ କିଏ ନାଚିଲା। ସେ କହିଲେ, ଆମ ଘରେ ନାଚୁଛି କିଏ? ପାଉଁଜି ରୁଣୁ ଝୁଣୁ ଶବ୍ଦ ଶୁଭୁଛି, ନାଚୁଛି କିଏ? ସେ ବ୍ୟକ୍ତି ଜଣକ ଭୟ କରିଗଲେ, କହିଲେ କ'ଣ ହେଉଛି ଘରେ, ଏମିତି କ'ଣ ଘଟୁଛି, ମୁଁ କିଛି ବୁଝିପାରୁନି। କିଏ ସେ ଘରେ କିଏ ନାଚୁଛି ରାତି ଅଧରେ? କଲେ କ'ଣ, ପଚାରିଲେ। ଯେତେବେଳେ ପଚାରିଛନ୍ତି, ଜାଣିଲେ କ'ଣ, ଜଣେ ଜ୍ଞାନୀ ବ୍ୟକ୍ତିଙ୍କୁ। ସେ ଜ୍ଞାନୀ ବ୍ୟକ୍ତି ଘରକୁ ଆସିକିରି ଦେଖିଲେ, କହିଲେ ଏଇଟା କେଉଁଠୁ ଆଣିଛ ଏ କଣ୍ଢେଇଟି? ନା ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର ରଥ ଏଇ ପୁରୀରୁ ଆଣିଛି। ନା ଆକୁ ତୁରନ୍ତ ନେଇକିରି ଯେଉଁଠୁ ଆଣିଛ ସେଇଠି ଥୋଇଦିଅ। ସେ ସତକୁ ସତ ଆସିଲେ, ପୁରୀରେ ଆସିକିରି ଥୋଇଲେ। ଆଉ ସବୁ କଥା କହି ହେଉନାହିଁ, କିନ୍ତୁ ଇଏ ଭାରି ସତ୍ୟ ଘଟଣା। ଆସିକିରି ଥୋଇଲେ, ମହାପ୍ରଭୁଙ୍କୁ କ୍ଷମା ମାଗିକିରି ଗଲେ। ଏଠି ଅନେକ ମହିମା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ବିନା ଆଜ୍ଞାରେ ତାଙ୍କ ଜିନିଷରେ କିଏ ହାତ ମାରିପାରିବେନି। ଛୋଟିଆ କଥା ଆଜ୍ଞା। ମହାପ୍ରଭୁ ମହିମାମୟ ଠାକୁର ଏଠି ବସିଛନ୍ତି, ତାଙ୍କର ମହିମା କିଏ ଅନନ୍ତ ଅପାର ତାଙ୍କର ମହିମା, କାୟ ମନ ବାକ୍ୟ ଅଭିବ୍ୟକ୍ତିର ଅଗୋଚର। ତାଙ୍କ ବିଷୟରେ କିଏ କ'ଣ କହିବ, ତାଙ୍କ ବିଷୟରେ କିଏ କ'ଣ ଭାବିବ, ଚିନ୍ତା କରିବା ତ କଷ୍ଟକର କଥା। ତେଣୁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ, ନାହିଁ ତାଙ୍କ ପିଠି ଅଣ୍ଟା ଫିଟାଇ କହୁଛି କଥା, ନରତନୁ ଧରି ତାଙ୍କୁ ଜାଣିବ କିଏ? ଏ ମଣିଷ ଦେହ ଧରିକିରି ଆମେ ତାଙ୍କୁ ଜାଣିବା? ଆମେ କହିବା ଆମେ ତାଙ୍କ ବିଷୟରେ ସବୁ ଜାଣିଯାଇଛେ, ଏ ଅସମ୍ଭବ କଥା, ସମ୍ଭବ ନୁହଁ। ନରତନୁ ଧରି ତାଙ୍କୁ ଜାଣିବ କିଏ? ଦେଖିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଜଗନ୍ନାଥ ମହାପ୍ରଭୁ କିଏ ତାଙ୍କ ବିଷୟରେ ନ ଲେଖିଛନ୍ତି? ଯିଏ ଆସିଛନ୍ତି ସିଏ ଲେଖିଛନ୍ତି। ଦିଅଁ ପରା ହେଉଛନ୍ତି ଏମିତିକା ନା ନାଇଁ? ଠାକୁର ପରମ ଦୟାଳୁ, ପରମ କୃପାଳୁ। ଆହା, ଗଛଟିଏ ଦେଖିଲେ, ମାନେ ଏଠି ଗଛଟିଏ ଫୁଲ ଫୁଟିଛି, ସେ ଫୁଲ ମଧ୍ୟ ଚନ୍ଦନ ଜାତ ଦେଖୁଛି ମହାପ୍ରଭୁଙ୍କ ଭାବରେ। ଗଛଟିଏ ମଧ୍ୟ ଜୀବନ୍ତ ନା ନାଇଁ? ଗଛଟିଏ ମଧ୍ୟ ଗୋଟେ ଯୋନି, 84 ଲକ୍ଷ ଯୋନି ଭିତରୁ ଗଛ ମଧ୍ୟ ଗୋଟେ ଯୋନି। ଆଉ କ'ଣ ନା, ଏଇ ଗଛ ଖରା, ବର୍ଷା, ଶୀତ, କାକର ସବୁ ସହିକିରି ସେଠି ସିଏ ମଧ୍ୟ ତାର କର୍ମ ପ୍ରାରବ୍ଧ ଭୋଗ କରୁଛି। ସଂସାରରେ କେତେ ଗଛ ଅଛନ୍ତି, କିନ୍ତୁ ନରେନ୍ଦ୍ର କୂଳରେ ଯେଉଁ ଗଛଟି ସିଏ କେଡ଼େ ଭାଗ୍ୟବାନ କହିଲେ। କେଉଁ ଗଛ ଜଙ୍ଗଲରେ ଅଛି, ସେ ସେଠି ରହିଯାଇଛି ଜଙ୍ଗଲରେ, କିନ୍ତୁ ଇଏ ଗଛ ନରେନ୍ଦ୍ର କୂଳରେ ଫୁଟିଛି। ଗଛଟିଏ ଅଛି, ଇଏ ଗଛ କହୁଛି ମୁଁ ଧନ୍ୟ। କାରଣ ସମସ୍ତେ ଚାହାନ୍ତି ଆମେ କେମିତି ପ୍ରଭୁଙ୍କର ସାନ୍ନିଧ୍ୟ ଆମକୁ ପ୍ରାପ୍ତ ହଉ। ନ ଧନମ୍ ନ ଜନମ୍ ନ ସୁନ୍ଦରୀಂ କବିତା ବା ଜଗଦୀଶ କାମୟେ, ମମ ଜନ୍ମନି ଜନ୍ମନୀଶ୍ୱରେ ଭବତା ଭକ୍ତି ରହିତୁକି ତ୍ୱୟି। ହେ ଜଗଦୀଶ, ଭକ୍ତ କ'ଣ କହୁଛନ୍ତି? ହେ ପ୍ରଭୁ, ମୁଁ ଧନ ଚାହେଁନି, ମୁଁ ଜନ ଚାହେଁନି, ମୁଁ ସୁନ୍ଦରୀ କବିତା କାମନା କରୁନାହିଁ ମହାପ୍ରଭୁ। ହେ ମଣିମା, କିଛି ଦିଅନି, ମୁଁ ମନରେ ଏହି କାମନା କରୁଛି ଯେ ହେ ଠାକୁର, ଜନ୍ମ ଜନ୍ମରେ ଆପଣଙ୍କ ଠାରେ ମୋର ଅହେତୁକ ଭକ୍ତି ହେଉ। ଏ ଜନ୍ମରେ ସିନା ଆପଣଙ୍କୁ ପାଇଛି ପ୍ରଭୁ, ଆର ଜନ୍ମରେ କୋଉଠି ଜନ୍ମ ହେଇଯିବି କେଜାଣି, ଆପଣ ମୋର ମନେ ଥିବେ ନା ନାହିଁ। କାରଣ ଆପଣଙ୍କ ମାୟା ତ ଆପଣଙ୍କୁ ଅଗୋଚର, କାହୁଁ ଜାଣିବେ ଛାରନର ମାୟା ଲାଗିଯିବ, କେମିତି ଆପଣଙ୍କୁ ଭୁଲିଯିବି? ନା ପ୍ରଭୁ, ଆଉ ଏଠି କିଛି ଚାହୁଁନି, କେବଳ ଆପଣଙ୍କୁ ମୁଁ ଯେମିତି ଯେକୌଣସି ଜନ୍ମ ନିଏ ଆପଣଙ୍କ ଠାରେ ମୋର ଅହେତୁକି ଭକ୍ତି ରହୁ, ମୋର ଅହେତୁକି ଭକ୍ତି ରହୁ ପ୍ରଭୁ, ମୋର ଅହେତୁକି ଭକ୍ତି ରହୁ। ଜନମ ଜନମ ରତି ରାମ ପଦ ୟହ ବରଦାନ ନାନ। ଆଉ କିଛି ଚାହିଁନି ପ୍ରଭୁ, ଆଉ କ'ଣ ଚାହିଁବି? ହେ ମଣିମା, ନାହିଁ ଯମଦଣ୍ଡ ଭୟ ହେ ମଣିମା, ସୁଖେ ଗୌରବେ ନାହିଁ ଲୟ, ତୁମ ପାଦ ପଦ୍ମ ଆଶ୍ରାରେ ବଞ୍ଚିଛି, ତୁମେ ଯେଣୁ ମୋର ପ୍ରିୟ, ସୁଖେ ଗୌରବେ ନାହିଁ ଲୟ। ନାହିଁ ଯମଦଣ୍ଡ ଭୟ ହେ ମଣିମା, ଯମଦଣ୍ଡ ପାଇବି ତ ପ୍ରଭୁ, ନର୍କରେ ନର୍କକୁ ଯିବି ତ ପ୍ରଭୁ ଯାଏ। ଭକ୍ତ ତ କହେ ସ୍ୱର୍ଗରେ ରଖିବୁ ଅବା ନର୍କରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ, ହେଲେ ମତେ କାଳିଆ ତୋ ପାଖରେ ରଖିବୁ। ମହାପ୍ରଭୁ ପାଖରେ ରଖିବେ। ଆହା, ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଦେଖନ୍ତୁ ହୋଇଛି ଉତ୍ସବ ମୁଖର। ପବିତ୍ର ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ରାତ୍ର ସମୟରେ ଅଁଳା ବେଢ଼ାରୁ ଦେଖିପାରିବେ ଏକାଦଶୀ ମହାଦୀପ ଦର୍ଶନର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ମୋହିନୀ ଏକାଦଶୀ ଓ ଆଜି ଶ୍ରୀମନ୍ଦିରରେ ଦଣ୍ଡଛତ୍ର ନୀତି। ଘରେ ବସି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଂହଦ୍ୱାରରୁ ପତିତପାବନଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳା। ଚନ୍ଦନଯାତ୍ରା ଚାଲିଛି, ଦେଖୁଛନ୍ତି ଆପଣମାନେ ନା ନାଇଁ? ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ସିଦ୍ଧାର୍ଥ ଉତ୍ସବ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ସଙ୍ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଦେଖୁଛେ। ଗୋଟେ ଚାପ ଅପେକ୍ଷା କରିଛନ୍ତି ମହାପ୍ରଭୁ। ତ ଭକ୍ତ କହେ, ମଣିମା ଯୋଉଠି ରଖିଲେ ରଖନ୍ତୁ, କିନ୍ତୁ ଆପଣଙ୍କ ପାଖରେ ରଖନ୍ତୁ, ଅର୍ଥାତ୍ ମୋ ହୃଦୟରେ ଆପଣ ଥିବେ, ମୁଁ ଆପଣଙ୍କୁ ଖୋଜୁଥିବି ମହାପ୍ରଭୁ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଯିଏ ନିଜକୁ ତୃଣପେକ୍ଷା କ୍ଷୁଦ୍ର ଜ୍ଞାନ କରନ୍ତି, ଯେଉଁମାନେ କହନ୍ତି ନାଇଁ ଆମେ ସବୁଠୁ ଛୋଟ, ଆମେ ନ୍ୟୁନ କ୍ଷୁଦ୍ର, ଆମେ ଘାସ, ଆମେ ଯଦି ନିଜକୁ ଘାସ ପରିକା ଆମେ ଭାବିବା, ଆଉ ଯିଏ ତରୁ ପରି ସହିଷ୍ଣୁ ହେଇଯିବ ନା, ନିଜେ ମାନଶୂନ୍ୟ ଅନ୍ୟକୁ ସମ୍ମାନ ପ୍ରଦାନ କରନ୍ତି, ସେ ହିଁ ହରିକୀର୍ତ୍ତନର ଅଧିକାରୀ। କୀର୍ତ୍ତନୀୟ ସଦା ହରି। ଏସବୁକୁ ଦେଖିବାନି, କେବଳ ପ୍ରଭୁଙ୍କ ଭଜନ କୀର୍ତ୍ତନ ନା ନାଇଁ? ନିଜେ ଠିକ ରହିବା ଦରକାର। କିଏ କ'ଣ କହିଲା ତାହା ଭାବିକିରି କିଛି ଲାଭ ନାହିଁ। ଜଗନ୍ନାଥ ସବୁ ଜାଣନ୍ତି, ଜଗନ୍ନାଥ ସବୁ ଶୁଣନ୍ତି, ତାଙ୍କ ବିଚାରରେ କେହି ଛାଡ଼ ପାଇବେ ନାହିଁ। ତାଙ୍କର ନ୍ୟାୟ ସିଏ ଯେତେବେଳେ ବିଚାର କରିବେ ନା, ସେ ବିଚାରରେ ମାନେ ତାଙ୍କ ଘରେ ଡେରି ଥାଇପାରେ, ଅନ୍ଧାର ନୁହେଁ। ଭଗବାନ କି ଘର ମେ ଦେର ହେ, ଅନ୍ଧେରା ନାହିଁ। ଆଉ ତାଙ୍କ ବିଚାରଟା ଭାରି ମାରାତ୍ମକ। ଭକ୍ତ ତାଙ୍କ ଉପରେ ଛାଡ଼ିଦିଏ। ଭକ୍ତକୁ କ'ଣ କହିବେ, ଭକ୍ତ ନୀରବ ରହିଯିବ, ଚୁପ୍ ହେଇଯିବ। ଭକ୍ତକୁ ଆପଣ କହିବେ କୋର୍ଟକୁ ଯାଉନୁ, କଚେରୀକି ଯାଉନୁ, ଯାଉନୁ। ନା ନାଇଁ, ମୁଁ କାହିଁ, ମୁଁ ଯାହାକୁ କହିବା କଥା କହିବି, ମୁଁ କାହିଁ କୋର୍ଟ କଚେରୀ, ମୁଁ ଯାହାକୁ ଜଣେଇବା କଥା ଜଣେଇଦେବି। ତାର ସେଇ ଭାବ, ସେଇ ବିଶ୍ୱାସ ବଳରେ ମହାପ୍ରଭୁ ସଙ୍ଗେ ସଙ୍ଗେ ତତ୍କ୍ଷଣ ବିଚାର କରିଦେବେ, ତତ୍କ୍ଷଣ। ସେ ଭକ୍ତ ବତ୍ସଳ, ତାଙ୍କ ବିଚାରରେ ମାନେ ଭାରି ବଡ଼ ବିଚିତ୍ର ତାଙ୍କର ବିଚାର। ତାଙ୍କର ଲୀଳାକୁ କିଏ ବୁଝିବ, ତାଙ୍କୁ କିଏ ଜାଣିବ? ଦେଖନ୍ତୁ, ମାନେ ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଏ ଯାତ୍ରା, ଚନ୍ଦନ ଯାତ୍ରା। ପ୍ରଭୁ ଆଇଲେ କି? ପ୍ରଭୁ ଆସିବେ, ସଂକେତ, ଏ ସଂକେତ ପ୍ରଭୁଙ୍କର ଆସିବାର। କାରଣ ଚାପରେ ଚାପ ସେଠୁ ଏଠିକି ଆସିଲେ ମାନେ ଯେଉଁ ଯେପରି ଚାପ ପୂର୍ବବତ ଥିଲେ, ପୂର୍ବ ମାନେ ଉଭୟକୁ ମୁଖ କରିକିରି, ଉଭୟ ଉଭୟଙ୍କୁ ଚାହିଁକିରି ସେଇ ଭାବରେ ଚାପ ଯେହେତୁ ଥିଲେ, ଯଥାବତ ପୂର୍ବବତ ଯେପରି ରହିବା କଥା ସେହିପରି ରହିଲେ, ଅର୍ଥାତ୍ ପ୍ରଭୁ ଆସିବେ। ୟା ମାନେ ପ୍ରଭୁ ଆସିବେ ବର୍ତ୍ତମାନ। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଚନ୍ଦନ ଯାତ୍ରା ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ମୋର ଅନେକ ଭାଇ ଭଉଣୀମାନେ, ବାପା ମା ମାନେ ଦର୍ଶନ କରୁଛନ୍ତି। ଆପଣମାନେ ହେ ମହାପ୍ରଭୁ, ଇଏ ଅକିଞ୍ଚନ ଆପଣଙ୍କୁ ଚରଣରେ ଗୁହାରି କରୁଛି, ହେ ମହାପ୍ରଭୁ ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସବୁ ଭକ୍ତମାନଙ୍କର ଶରୀର ଆରୋଗ୍ୟ କରନ୍ତୁ, ସବୁ ଭକ୍ତମାନଙ୍କର ମନୋଭୀଷ୍ଟକୁ, ମନ କଥାକୁ ଆପଣ ପୂରଣ କରନ୍ତୁ ମହାପ୍ରଭୁ, ସମସ୍ତଙ୍କର ଶରୀର ଆରୋଗ୍ୟ କରନ୍ତୁ। ଆଜି ଏକାଦଶୀରେ ଏ ଅକିଞ୍ଚନ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ହସୁଥାନ୍ତୁ ଆନନ୍ଦରେ ଜୟ ଜଗନ୍ନାଥ ଟିଭିରେ ଏପରି ମହାପ୍ରଭୁଙ୍କର ଦର୍ଶନ କରି, କାରଣ ଜୀବନ ହିଁ ଆନନ୍ଦ। ମହାପ୍ରଭୁ ମନୁଷ୍ୟ ଯୋନି ଦେଇଛନ୍ତି ତାଙ୍କୁ ଭଜିବା ପାଇଁ। ଯେତେ କାମ ହେଲା ହେଲା, ତାଙ୍କ ଭଜନ, ସବୁ କାମ ଛାଡ଼ି ଭଜନ କରିବା ଦରକାର। ଭଜନ ମନରେ ହରି ଭଜନ, ହରି ଭଜନ ବିନୁ ତାଙ୍କ ବିନା ଭଜନରେ ଏ ଭବସାଗରରୁ କେହି ପାର ହେଇପାରିନାହାନ୍ତି। ତେଣୁ ଆସନ୍ତୁ ଭାବରେ ଭାବରେ ଟିକେ ଆମେ ଗୋଟେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଟିକେ ଦର୍ଶନ କରୁଥିବା। ପୁଣି ମହାପ୍ରଭୁ ଯେତେବେଳେ ବିଜେ ହେବେ, ଆମେମାନେ ପୁନଃ ଫେରିବା କଥା ପ୍ରସଙ୍ଗକୁ। ଏବଂ ରାତ୍ର ସମୟରେ ଏକାଦଶୀ ମହାଦୀପ ରହିଛି। ମୋର ବାପା ମା ଭାଇ ଭଉଣୀମାନେ, ସବୁ ଏକାଦଶୀ, କିନ୍ତୁ ଇଏ ମୋହିନୀ ଏକାଦଶୀ। ଇଏ ଏକାଦଶୀକୁ ପାଳନ କଲେ ଆଉ ଦୁଃଖ ରହିବନି। ତେଣୁ ମହାଦୀପକୁ ନିଶ୍ଚିତ ଭାବରେ ଦର୍ଶନ କରିବେ ଆପଣମାନେ ରାତ୍ର ସମୟରେ। ଚାପ ସହିତ ଏକାଦଶୀ ମହାଦୀପ କେତେ କଥା ଆଜ୍ଞା ଦେଖିବା। ତେଣୁ ଆସନ୍ତୁ ଟିକେ ଭାବପୂର୍ଣ୍ଣ ଭଜନ ବର୍ତ୍ତମାନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ନରେନ୍ଦ୍ର ସରୋବରକୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।